Good afternoon. ବର୍ତ୍ତମାନ ଟାଇମ୍ ହେଲାଣି 1:15 ବୋଧେ, ହଁ, ଗୋଟେ 1:30 ଭିତରେ ହେଲାଣି। ଆଜି ହେଉଛି ଶନିବାର, ବଡ଼ଓଷା। ଆଜି ମୋର ଉପବାସ। ଆଉ ଏମାନଙ୍କ ପାଇଁ ମୁଁ ଲଞ୍ଚ ବନଉଛି ରେ ରୁଟି। ଆଜି ଲଞ୍ଚରେ ରୁଟି ଆଉ ଆମର ଏଠି ଆଳୁ ବାଇଗଣ କଟ୍ କରି ରଖିଛି, ଭଜା ହେବ। କ୍ଷୀର ଅଛି, ଦେଇକି ଏମାନେ ଖାଇବେ। ମୋର ତ ଆଜି ଉପବାସ, ଆଜି ଓଷା। ଆଉ ସକାଳୁ ଆଜି ଏତେ ମାନେ କାମ ଯେ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି। କାଲି ଗୋଟେ ବାଥରୁମ୍ ସଫା କରିଥିଲି, ଆଜି ଆଉ ଗୋଟେ ବାଥରୁମ୍ ସଫା କଲି, ହେୟାର ୱାଶ୍ ଆଉ ଠାକୁର ଘର ସବୁ କାମ। ଆଜି ପ୍ରବଳ କାମ, ତେଣୁକରି ସକାଳୁ ଆଉ ଆଜି ଭିଡ଼ିଓ କରିନି କିଛି। ବର୍ତ୍ତମାନ ଆରମ୍ଭ କରୁଛି, ଗୋଟେ ବାଜିଲାଣି, ଲଞ୍ଚରୁ ଆରମ୍ଭ ହେଉଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଜି କ'ଣ, ଆଜି ଦିନଟା କିପରି କଟୁଛି, ଆଗକୁ ଆଗକୁ ଦେଖିବା। ବର୍ତ୍ତମାନ ଲଞ୍ଚଟା ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଏଠି ମୁର୍ଜ ପଡ଼ିଛି ଆମ ଚଉରାରେ, ଠାକୁର ଘରେ ଅଳ୍ପ ପକେଇଛି ସବୁ, ଟାଇମ୍ ନଥିଲା। ଶନିବାରେ ଲଙ୍କା ଲେମ୍ବୁ ଆର ଟଙ୍ଗାଏ। ଚାଲନ୍ତୁ, ମନ ନାହିଁ ଟଙ୍ଗେଇନି, ଟଙ୍ଗେଇ ଦେବା। ପରଟା କରିଦେଉଛି। ପିଲାମାନେ କହିଲେ ନା, ଆମେ ପରଟା ଭଜା ଖାଇବୁ, ତ ପରଟା ବନେଇ ଦେଉଛି। ରିଫାଇନ୍ ତେଲ ଦେଇକି ଆଜି ପରଟା ବନଉଛି। ଡାଲଡାଟା ସରିଯାଇଛି ତ, ତେଣୁକରି ରିଫାଇନ୍ ତେଲ ଦେଇକି ଆଜି ପରଟା ବନେଇ ଦେଉଛି। ହେଇଗଲା ଆଜିର ଲଞ୍ଚ, ପରଟା ଭଜା। ହାଏ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ସମୟ ସନ୍ଧ୍ୟା 6:30 ହେଲାଣି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି, ପୂଜା ସରିଲାଣି। ବଟ୍ ଓଷା ଯିବା, ମନ୍ଦିର ଟିକେ ଯିବା। ମନ୍ଦିର ତ କେଉଁଠି ଖୋଲା ନାହିଁ, ତଥାପି ଦେଖିବା ଟିକେ କେଉଁଠି ଟିକେ ପୂଜା କରିକି ଆସିବା। ଭୋଗ ରେଡ଼ି କରି ରଖିଦେଇଛି, ଚାଲନ୍ତୁ ଦେଖାଉଛି। ଭୋଗ ରେଡ଼ି କରି ରଖିଦେଇଛି। ଏଠି ମୁଗ ଚକଟା ହେବ, ବସେଇ ଦେଇଛି। ସିଝା ହେଉଛି ମୁଗ।
ତାପରେ ମନ୍ଦିର ଯିବା। ଆପଣମାନେ ବି ଆମ ସାଙ୍ଗେ ଚାଲନ୍ତୁ, ଦେଖିବା କ'ଣ କେମିତି ଯାଇ ଯାଇ ଯିବା। ତ ସେଠି ସୁଟ୍ କରି ହେଉଛି କି ନାହିଁ ଦେଖିବା, ଟିକେ ପୂଜା କରିକି ଆସିବା। ଆପଣମାନେ, ମୁଁ ବି ଯାଉଛି, ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ। ଚାଲନ୍ତୁ ଯିବା, ସେଇଠି ଦେଖା ହେବା ମନ୍ଦିରରେ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ମନ୍ଦିର।
କାହିଁକି ତା ଝିଅ ବି ସେମିତି ଦେଖିବ, ଗୁନୁରି ଝିଅ ସେମିତି, ସିଏ ବି ସେମିତି, ଗୋଟେ ଟାଇପର ସବୁ। ନନା, ମୋ ଦୀପଟା ଜଳୁଛି ସେଠି ସାମ୍ନାରେ, ଟିକେ ବୁଲେଇ ଦବ।
ଏବେ ପୂଜା ସାରିକି ମନ୍ଦିରରୁ ଘରେ ପହଞ୍ଚିଗଲି। ଗୋଟେ ନଡ଼ିଆ କୋରିଦିଏ। ଭୋଗ ଚକଡ଼ିବା। କାର୍ତ୍ତିକେଶ୍ୱର ଭୋଗ, ବଡଓଷା ଭୋଗ। ଚିନି ଦେବୁ। ଏମିତି ଦେ, ମୁଁ ପକେଇ ଦଉଛି, ଦେ ଡବା, ଇଏ ପଳେଇ ଆସିବ।
ଲବଙ୍ଗ ମୁଁ ନଉନି ଆଉ।
ବେଶିକି ଦେ। ଭୋଗ ନିଅନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ, ମୁଁ ବି ଖାଉଛି। ଏ ହେଉଛନ୍ତି ଆମର ପଡ଼ୋଶୀ, ଆମ ଘର ସାଇଡ଼୍ରେ ତାଙ୍କ ଘର। ସେ ଭାବି ହେବେ ଆମର। ସେ ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ତେଣୁକରି ସେ ମିଠା ନେଇକି ଆସିଛନ୍ତି। ଆମେ ଟିକେ ବସିକି ଦୁଇ ଜଣ କଥାବାର୍ତ୍ତା ହେଉଛୁ। ଆଉ ଏଇଠି ବି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ରହୁଛି, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ରହୁଛି, ବାଏ।